ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଥିବା ଫରେଷ୍ଟ ଗେଟ୍ରେ ଚେକିଂ ସମୟରେ OSAP ଥାର୍ଡ ବାଟାଲିୟନ ସ୍ପେଶାଲ ସ୍କୁଆଡ ଧରାପଡ଼ିଛି। ଗାଡ଼ି ନମ୍ବର OD 05 AK 5733। Police ଗାଡ଼ିରେ ଶାଳ, ଶାଗୁଆଣି ଭଳି ବିପୁଳ ପରିମାଣର ଦାମୀ କାଠକୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରୁ ଭୁବନେଶ୍ୱର ନିଜ ଘରକୁ ନେଇଯାଉଥିବାର ଜଣାପଡ଼ିଛି। କାରଣ ପୋଲିସ ଯବାନ ଥାର୍ଡ ବାଟାଲିୟନ ମାନଙ୍କ ସହ ଲୁଚକାଳି ଖେଳୁଛନ୍ତି। ବସବାସ କରୁଥିବା ଜନଜାତିଙ୍କ ସହ ପ୍ରଶାସନର ବୋଧେ ନିଦ ଭାଙ୍ଗୁନି। ଏମାନଙ୍କ ମଧ୍ୟରେ ଜଣଙ୍କ ନାମ ଚିନ୍ମୟ ବେହେରା, ଶରତ ମହାପାତ୍ର, ଯଶବନ୍ତ ଆଚାର୍ଯ୍ୟ, ଡ୍ରାଇଭର ଜଗେଶ ମହାପାତ୍ର।
ଟ୍ରକ୍ ଯାଉଛି ଭୁବନେଶ୍ୱର। ମୁଁ ବସ୍ ଟିକେଟ୍ କରି କାହିଁ 500 ଟଙ୍କା ଦେବି ମୁଁ?
ଆମର ୟୁନିଟ୍ରୁ ସାର୍ ବସ୍ ଯାଉଥିଲା ସାର୍।
ହଁ, ସକାଳୁ ସକାଳୁ ଟ୍ରକ୍ ବାହାରିଲା ଯେମିତି ବ୍ୟାଗ୍ଟା ଧରି ଟ୍ରକ୍ରୁ।
ଆଚ୍ଛା, କୋଉଠି ଯାଉଥିଲା ଟ୍ରକ୍?
ଟ୍ରକ୍ ଭୁବନେଶ୍ୱର ଯାଉଛି।
କୋଉ ଡିପାର୍ଟମେଣ୍ଟ ଟ୍ରକଟା?
ଗାଡ଼ିଟା?
ହଁ।
ଟ୍ରକ୍ଟା ପୋଲିସ।
Police department. କିଏ ଧରି ଯାଉଥିଲା?
ନାଇଁ, ଆମେ ଯୋଉ ଚଢ଼ିଲୁ ସେ ଗାଡ଼ି ମାନେ ସେ ନେଉଥିଲା ଯେ ଭୁବନେଶ୍ୱର, ଆମେ ଜାଣିଲୁ ଯେ ଆଜି ଭୁବନେଶ୍ୱର ଯାଉଛି, ଚଢ଼ିଗଲୁ ତାକୁ।
ଆଚ୍ଛା, ଡ୍ରାଇଭର କିଏ?
ଡ୍ରାଇଭର ସେ ବାବୁ ଯାଇଥିଲେ।
ଆପଣ ଡିପାର୍ଟମେଣ୍ଟର?
ଆଜ୍ଞା।
ହଉ।
ଆପଣ ନାଁ କ'ଣ?
ଚିନ୍ମୟ ବେହେରା।
ଆଜ୍ଞା?
ଚିନ୍ମୟ ବେହେରା।
ଚିନ୍ମୟ ବେହେରା। ଆଉ ଆଜ୍ଞା।
ଆମେ ଯେମିତି ଜାଣିଲୁ।
ନାଇଁ, ଆପଣଙ୍କ ନାଁଟା?
ନା, ସାର୍ଟିଫିକେଟ୍ ଅଛି, ଛୁଟି କାଲି ଦେଲେଣି।
ସାର୍, କ'ଣ ସାର୍ ଆପଣଙ୍କ ନାଁଟା?
ୟଶବନ୍ତ ଆଚାର୍ଯ୍ୟ।
ହଁ?
ୟଶବନ୍ତ ଆଚାର୍ଯ୍ୟ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।